ପୌର ନିର୍ବାଚନର ଫଲାଫଲ ଆସିଯାଇଛେ ଆଉ ବରଗଡ଼ର ଚେୟାରମ୍ୟାନ୍ ପଦଟା ବିଜେଡ଼ିର କଲ୍ପନା ମାଝୀ ମ୍ୟାଡ଼ାମ୍ ହାତେଇଛନ୍। ଆସୁନ୍ ତାକର ସାଙ୍ଗେ କଥା ହେମା, ସେ କାଣା କହୁଛନ୍ ଜାନମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
କଲ୍ପନା ମାଝୀ। ଆଉ ଇ ଯେନ୍ ବିଜୟ ଲାଭ କରବାରଟା ଇଟା ବରଗଡ଼ବାସୀଙ୍କର ଆଶୀର୍ବାଦ ହେ। ତାଙ୍କର୍ ଲାଗି ବୋଲିକିରି ତାଙ୍କର ଆଶୀର୍ବାଦ ଆଜ୍ ହେବାରୁ ଆଜିକା ଇ ବିଜୟ ଲାଭଟା ହେଇଛେ। ବିଜୟ ଲାଭଟା ହଉଛେ ବରଗଡ଼ବାସୀଙ୍କର ଲାଗି। ଉନ୍ନତିମୂଳକ କାମ ମାନେ ଚାଲିଛେ, ଆଗକେ ମଧ୍ୟ ଚାଲିଥିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ତ କୃତଜ୍ଞତା ଜଣାମି, ଆଉ ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ବି କୃତଜ୍ଞତା ଜଣାମି। ଆଉ ଯେନ୍ଟାକି ଆମର ଉନ୍ନତିମୂଳକ କାମ ମାନେ ଚାଲିଛେ, ଆଗକୁ ମଧ୍ୟ ଚାଲିଥିବା। ଆଉ ଆମର ଛାତ୍ର ଆଉ ଯୁବ ଭାଇମାନେ ଏବଂ ମୋର ଗୁରୁଜନମାନେ, ମା ଭଉଣୀମାନେ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଆଜକା ଆମେ ଆଗକେ ବଢ଼ି ପାରିଛୁଁ। ଆଉ ଆଗାମୀ ଦିନରେ ସମସ୍ତଙ୍କର ସେବା କର୍ମୁ।
ପଡ଼ାରେ ଯେଉଁ ସବୁ ଅସୁବିଧା ହଉଛେ ସେମାନଙ୍କୁ ସହଯୋଗ କର୍ମା, ତାଙ୍କର୍ ଯେନ୍ କାମ ମାନେ ରହିଯାଇଛେ ସେଟା କର୍ବାର୍ ଲାଗି ଚେଷ୍ଟା କର୍ମା। ଆଉ ଆମର୍ ମ୍ୟାଡ଼ାମ୍ କଲ୍ପନା ମାଝୀ ତ ଆମର୍ ସାଙ୍ଗେ ଅଛନ୍, ତାଙ୍କର୍ ସେ ବି ସହଯୋଗ କରବେ। ସେ ବି ଆଗ ଭାଇସ୍ ଚେୟାରମ୍ୟାନ୍ ଥିଲେ ଆରୁ ଯାହାନି ଚେୟାରମ୍ୟାନ୍ ଅଛନ୍, ଦୁଇ ଜଣ ମିଶିକିରି ସବୁ କର୍ବାର୍ ଲାଗି ଚେଷ୍ଟା କର୍ମା।
ଚେୟାରମ୍ୟାନ୍ ଅଛନ୍।
ବରଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବେ କଲ୍ପନା ମାଝୀ ମ୍ୟାଡ଼ାମ୍ ଇହାଦେ ଜିତି ସାରିଛନ୍ ଆଉ ତାଙ୍କର ପ୍ରତିକ୍ରିୟାରେ ସେ ବରଗଡ଼ବାସୀଙ୍କୁ ତାଙ୍କୁ ଏତେ ମାତ୍ରାରେ ଭୋଟ ଦେଇକରି ଜିତେଇଥିବାର ଲାଗି ସେ ବହୁତ ଧନ୍ୟବାଦ ଦଉଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ କାମ ମାନେ ଅଟକି ଯାଇଛେ ସେ କାମ ମାନଙ୍କୁ ଆଗକେ ବହୁତ ଜଲ୍ଦି ପୁରା କରିମି ବୋଲିକରି ବି କହୁଛନ୍। ଜୁହାର।